କ'ଣ ଜବରଦଖଲ ହେଇଛି କି ଜମି ବିଲ୍ଡରମାନଙ୍କ ଦ୍ୱାରା?
ସମସ୍ତ ଗଣମାଧ୍ୟମକୁ ମୋର ପ୍ରଣାମ। ଜୟଦେବ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ପୋଟେନ୍ସିଆଲ ଏରିଆ, ଯାହାକି 100% ଚାଷ ଜମି, ସେଠାରେ 80 ଭାଗ ଚାଷ ଉପରେ ନିର୍ଭର କରନ୍ତି ଲୋକେ। ସେଠି ଚାଷ ଜମିକି ଘର ବାରିରେ ଯେଉଁ ପରିଣତ କରିଦେଉଛନ୍ତି, ଯାହାକି ଚାଷୀମାନେ ବଡ଼ ହଇରାଣରେ ଏକ ସମ୍ମୁଖୀନ ହେଉଛନ୍ତି। ତଥା ଆମର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ଗ୍ରାମ ପଞ୍ଚାୟତ, ବେଣୁପୁର, ବଇଁଚୁଆ, ସତ୍ୟରାମପୁର, ଉମାଦେଇ, ଭିଙ୍ଗାରପୁର, ପ୍ରତାପ ଶାସନ, ସତ୍ୟରାମପୁର, ଏହି ପଞ୍ଚାୟତ ଗୁଡ଼ାକ ଯାହାକି ଆମର ରାଜଧାନୀ ଉପକଣ୍ଠରେ ହୋଇଥିବାରୁ ରାଜଧାନୀରେ ତ ଆଉ ଜାଗା ମିଳୁନାହିଁ। ନିୟରେଷ୍ଟ ଆମର ଜୟଦେବ ନିର୍ବାଚନ ମଣ୍ଡଳୀ ଏତିକି ପଞ୍ଚାୟତ ଗୁଡ଼ାକରେ ମାନେ ବିଲ୍ଡର ଯାହାକି ସରକାରୀର ପାଣି ଜଳସେଚିତ ପାଇଁ ଯେଉଁ କେନାଲ, ମାଇନର କେନାଲ, କାଢ଼ା ଆଉ ଜୋର ନୟନଜୋରି ଏଗୁଡ଼ା ପୋତିକି ମନ ଇଚ୍ଛା ରାସ୍ତା କରୁଛନ୍ତି। ତାଙ୍କର ସରକାରୀ ଗାଇଡ଼ଲାଇନ୍ କ'ଣ ଅଛି ବୋଲି ଆଜି ମୁଁ ବିଧାନସଭାରେ କୋଶ୍ଚିନ୍ କରିଛି। ମୋତେ ନିଶ୍ଚିତ ଭାବରେ ଏହାର ଉତ୍ତର ମିଳିବ ଏବଂ ବାଚସ୍ପତି ମ୍ୟାଡ଼ାମ୍ ମଧ୍ୟ ବି ପ୍ରତିଶ୍ରୁତି ଦେଇଛନ୍ତି ଏହାକୁ ପର୍ଯ୍ୟବେକ୍ଷଣ କରିବେ ଆଉ ବିଭାଗୀୟ ମାଧ୍ୟମରେ ଏହା କାର୍ଯ୍ୟ ଯେମିତି ଠିକ୍ ସୁଚାରୁ ରୂପେ ହେବ। ମୁଁ ଗୋଟେ ପ୍ରସ୍ତାବ ଆପଣମାନଙ୍କୁ ରଖି ଜଣାଇବାକୁ ଚାହେଁ। ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାଷୀ ଭାଇମାନେ ହଇରାଣ ହରକତ ହୁଅନ୍ତି, ଏହି ଘରବାରି ଡିହବାରି କରି ବିଲ୍ଡରମାନେ ଯେଉଁ ମନମୁଖୀ ରାଜନୀତି କରୁଛନ୍ତି ଏବଂ ସେଠାରେ ଯେଉଁ ଜବରଦଖଲ ରାସ୍ତା କରୁଛନ୍ତି, ସେଥିପାଇଁ ଚାଷୀମାନେ ପାଣି ପାଇପାରୁନାହାନ୍ତି। ଏହାର ପ୍ରତିବାଦରେ ମୁଁ ଜୟଦେବ ନିର୍ବାଚନର ବିଧାୟକ ମୁଁ ଗୃହରେ ସଭାଗୃହରେ ଉଠେଇଛି ଏବଂ ଏହାର କାର୍ଯ୍ୟ ସୁଚାରୁ ରୂପେ ହେବ ବୋଲି ମୋତେ ପୁନର୍ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ ଅଛି।